ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। କୋରାପୁଟରେ ବିଶ୍ୱ ଏଡସ ଦିବସ ପାଳିତ। ଆଜି ଜିଲ୍ଲା ଏଡସ ନିରାକରଣ ବିଭାଗ ଦ୍ୱାରା ଆଜି ବିଶ୍ୱ ଏଡସ ଦିବସ ପାଳିତ ହୋଇଯାଇଛି। ଏକ ସଚେତନ ରାଲିକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ପରେ ଏକ ସଚେତନତା ରାଲି ସହର ପରିକ୍ରମା କରାଯାଇଥିଲା ଏବଂ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏ ରୋଗର ଭୟାଭୟ ଓ ତାର ନିରାକରଣ ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମେତ ନିମନ୍ତ୍ରିତ ଅତିଥି ଆଲୋକପାତ କରିଥିଲେ। ଜିଲ୍ଲାରେ ଏବେ ସୁଦ୍ଧା ଜିଲ୍ଲାରେ 86,000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 0.11% ରୋଗୀ ଚିହ୍ନଟ କରାଯାଇଥିବା ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରେ ଏକ ଶପଥ ପାଠ ଏ ଉପଲକ୍ଷେ କରାଯାଇଥିଲା। ଏଥିରେ ଡକ୍ଟର ଶିବ ସାଇସ୍ୱରୂପ ଓ ଆଇସିଡିସିର ସୁପରଭାଇଜର ଜୋ ସୁନୀଲ ସୁସୁନି ରଥ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ସମେତ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ।
ପରିଚୟ ରଖିବେ।
ମୁଁ ଯଶସ୍ୱିନୀ ରଥ, ଡିଷ୍ଟ୍ରିକ୍ଟ ଆଇସିଟିସି ସୁପରଭାଇଜର ସହିତ ଆଇସିଟିସି 2ର କାଉନସିଲର ଅଛି, SLMCH medical college.
Madam, ଆଜି ଯେଉଁ ବିଶ୍ୱ ଏଡସ୍ ଦିବସ ଅଛି, ତା ଉପଲକ୍ଷେ ଆପଣ କ'ଣ କହିବେ?
ଆଜି ଆମେ ଡିସେମ୍ବର 1ଟାକୁ ସବୁ ବର୍ଷ ଏଡସ୍ ଦିବସ ରୂପେ ପାଳନ କରାଯାଉଛି। 25ରେ, ଏଇ ବର୍ଷ 25ରେ ଆମେ ପାଳନ କଲୁ। ଆଉ ଆମେ ରାଲି କଲୁ, ପିଲାମାନଙ୍କୁ ନେଇକି ରାଲି ତିଆରି କଲୁ, ଗୋଟେ ମିଟିଂ ତିଆରି କଲୁ। ଆମର ଗେଷ୍ଟ ମାନେ ଆସିଥିଲେ, ଆମର ଶିବ ସାଇ ସ୍ୱରୂପ ସାର୍, ଜ୍ଞାନଜିତ ସାର୍, ଏମାନେ ଆସିଥିଲେ। ପିଲାମାନଙ୍କୁ HIV AIDS ଉପରେ ବୁଝେଇଲେ। ତା ଛଡ଼ା ଆମେ ଆମର କୋରାପୁଟର ଷ୍ଟାଟସ୍ କେତେ, ସେଇ ବିଷୟରେ ବି ଆମର ଆଲୋଚନା କରାହେଲା। ଆଉ ପିଲାମାନଙ୍କୁ ଯେହେତୁ ଆମର ୟଙ୍ଗ ମାସ୍ ଅଧିକ ପରିମାଣରେ ଏବେ ଏବେ ବାହାରୁଛନ୍ତି HIV AIDS, ସେମାନଙ୍କୁ ସତର୍କତା କରାହେଲା, କାହିଁକିନା ବାରମ୍ବାର ସତର୍କତା ଦ୍ୱାରା ସେମାନେ ସଚେତନ ଦ୍ୱାରା ସେମାନେ ନିଜକୁ ବଞ୍ଚେଇ ପାରିବେ, ସେ ଉପରେ ଆମର ବିଶେଷ ଧ୍ୟାନ ଦିଆଗଲା। ଆ ଛଡ଼ା ଆମର କ୍ୟାଣ୍ଡେଲ୍ ରାଲି ବି ହେଇଛି। ଆଉ ଆମର ସ୍କୁଲ କଲେଜ ମାନଙ୍କରେ ବି ପ୍ରୋଗ୍ରାମ କରାହେଇଛି, ସ୍ପୋର୍ଟସ କଲେଜରେ ପ୍ରୋଗ୍ରାମ କରାହେଇଛି, ଆମର ଅଙ୍ଗନବାଡ଼ି ଆଶାମାନଙ୍କୁ ନେଇକି ପ୍ରୋଗ୍ରାମ କରାହେଇଛି। ଏଇ HIV AIDS ଉପଲକ୍ଷେ ଆମେ ଏସବୁ ପ୍ରୋଗ୍ରାମ ଗୁଡ଼ାକ କରିଛୁ, ଯେମିତି ସମସ୍ତ ପବ୍ଲିକକୁ ଯେମିତି ଆମର ମେସେଜଟା ପହଞ୍ଚି ପାରିବ, ଆମେ ସେ ଉପରେ ବିଶେଷ ଧ୍ୟାନ ଦେଇଛୁ।
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ସେଠୀଙ୍କ ରିପୋର୍ଟ, ମୋ ସମ୍ବାଦ।